ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ହଁ, ମୁଁ ତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଏଠି 4 ଦିନ 5 ଦିନ ହେବ କିଛି ଭିଡ଼ିଓ ପକେଇନି। ଲାଷ୍ଟ ବୋଧେ 13 ତାରିଖ ଦିନ ଭିଡ଼ିଓ ପକେଇଥିଲି, ଆଉ କିଛି ବି ଭିଡ଼ିଓ ପକେଇନି। ଭିଡ଼ିଓ ପକେଇନି କ'ଣ, ଏତେ ଜୋର ବର୍ଷା ହେଉଛି ଆଉ ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ଯେହେତୁ 4 ଦିନ ହେବ କି 5 ଦିନ ହେବ କିଛି ଭିଡ଼ିଓ ପକେଇନି, ତ ଆଜି ଭିଡ଼ିଓରେ ମୁଁ ସମସ୍ତଙ୍କୁ ଦେଖେଇବି। ଆମ ଘରେ ଜଣେ ନୂଆ ମେମ୍ବର ଆଡ଼୍ ହେଇଛନ୍ତି। ତ ସେ ମେମ୍ବର ଜଣକ ତ ସେଇଠି ରହିବେ ଆଉ କୁଆଡ଼େ ଯିବେ ନାହିଁ। ତ ସେ ବହୁତ ସ୍ପେଶାଲ୍ ଆମ ପାଇଁକା। ତ ମୁଁ ସମସ୍ତଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ସେ ନୂଆ ଗେଷ୍ଟ ଜଣକ, ନୂଆ ମେମ୍ବର ଜଣକ କିଏ ଆମ ଘରକୁ ଆସିଛନ୍ତି, ତ ମୁଁ ଦେଖେଇବି ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ। ତ ଏମିତିଆ କଥା। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଆଉ ତ ରୋଷେଇ ବି ହେଲାଣି, କାହିଁକିନା ଯେହେତୁ 12ଟା 12:30 ହେଇଗଲାଣି। ଆଉ ମୁଁ ଭାତ ଇଣ୍ଡକ୍ସନ୍ରେ ଭାତ ବସିଛି। ବର୍ଷା ଯେହେତୁ ହେଉଛି, ବାହାରେ ଚୁଲି ଲଗେଇ ହେଉନି। ଇଣ୍ଡକ୍ସନ୍ରେ ଭାତ ବସେଇଛି, ଡାଲମା ହେଇଗଲାଣି। ଆଉ ଯାଉଛି ଯିବି ଟିକେ କ'ଣ ଭଜା ହେବ, ପୋଟଳ ଆଳୁ ଭଜା ହେବ, ଶାଗ ଭଜା ହେବାର ଅଛି। ତ ମୁଁ ଯାଉଛି ଦେଖେ, ଭାତ ବସେଇଥିଲି, ଟିକେ ଭାତଟା ଦେଖିଦେଇ ପଳେଇ ଆସିବା। ମୋର ଏଠି ଭାତ ବସିଛି, ଅରୁଆ ଭାତ। ଏବେ 2 ଦିନ ଅରୁଆ ହେବ। ଆଜି ସଂକ୍ରାନ୍ତି, କାଲି ସୋମବାର, 2 ଦିନ ଅରୁଆ ହେବ। ଟିକେ ଲୁଣ ପକେଇଦିଏ ଭାତରେ, ପକେଇଦିଏ। ମୋର ଡାଲମା ବି ଛୁଙ୍କ କରିଦେଇଛି। କିଛି ପୋଟଳ ଆଳୁ କାଟି ଭାଜିବି। ମୁଁ ଏବେ ରୋଷେଇ କରିସାରିଲିଣି, ଅରୁଆ ଭାତ, ଡାଲମା, ଏଠି ଭଜା। ଏତିକି ରୋଷେଇ ସରିଗଲା। ମୋର ଭାତ, ଡାଲମା, ଭଜା କରିଦେଇଛି। ତ ଭାବୁଥିଲି ଟିକେ ଖଟା କରିବି ବୋଲି, ଆମ୍ବ ଖଟା, କିନ୍ତୁ ଆମ୍ବ ଗୋଟେ ଆମ୍ବ ଅଛି, ସବୁ ଆମ୍ବ ସଢ଼ିଯାଇଛି, ନଷ୍ଟ ହେଇଯିବ। ଫ୍ରିଜ୍ ମଝିରେ ବନ୍ଦ କରିଦେଲି, ଯେଉଁ ବର୍ଷା ହେଲା ଫ୍ରିଜ୍ ବନ୍ଦ କରିଦେଲି। ସେଥିପାଇଁ ଦୁଇ ତିନିଟା ଆମ୍ବ ଥିଲା, ସବୁ ଆମ୍ବ ଖରାପ ହେଇଯାଇଛି। ଗୋଟେ ଆମ୍ବ ଭଲ ଅଛି, ତ ସେମିତି କିଛି ନାହିଁ। ଦେଖିବା, ଲେମ୍ବୁ ଲଙ୍କା ଅଛି, ଚକୁଡ଼ି ଖାଇଦେବୁ। ରୋଷେଇ ତ ସରିଗଲା। କାହ୍ନୁ ଛାତ ଉପରେ ଅଛି, ଦେଖିବା କାହ୍ନୁ କ'ଣ କରୁଛି। ଏଇଠି ଖେଳୁଛୁ ଭାରି। ବାବା, ତମେ ଖେଳୁଛ? ଖେଳୁଛ? ଇଲୋ ଇଲୋ। ଏ ବାବା, କାହ୍ନୁ, ଖେଳୁଛ? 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 ହଉ ହଉ। ଆଉ ତମେ ଖାଇଛ? ଖାଇଛ? କ'ଣ ଖାଇଛ? ଏଠିକି ଆଇଲ, ଟିକେ ଶୁଣ। କ'ଣ ଖାଇଛ? ମତେ ଅନେଇଲ। ଏଇ ଦି ଭାଇ ଯାକ ଏଇଠି ବସିଛନ୍ତି। ଲାଇନ୍ ପଳେଇଲା। ତାପରେ ତ ସବୁ କାମ ସରିଲା। ଚାଲ ଯିବା ଆମ ଗେଷ୍ଟକୁ ଦେଖିବା, ଯିଏ ଆମ ଘରକୁ ଗେଷ୍ଟ ହେଇକିନା ଆସିଛନ୍ତି, ରହିବେ ସବୁଦିନ ପାଇଁକା। ତ ତାଙ୍କୁ ଦେଖା କରିବା ଯିବା। ଚାଲ, ତମେ ଟିକେ କାହ୍ନୁକୁ ଧର, ମୁଁ ଟିକେ ଆସେ। ଯିବା ଗେଷ୍ଟଙ୍କ ପାଖକୁ। ଗେଷ୍ଟ କେଉଁଠି ଅଛନ୍ତି ଦେଖିବା। ଇଏ ହେଉଛନ୍ତି ଆମ ଘରର ନୂଆ ମେମ୍ବର। ସେ ଯଦି ଆଜି ଆସିଛି ଆମ ଘରୁ, ସେ ଖୋଜୁଛି ତା ମାଆକୁ, ତା ଭଉଣୀକି ଖୋଜୁଛି। ହେଉଛି ଆମ ଘରର ନୂଆ ମେମ୍ବର। ତ ମୋର ତ ଯେମିତି ଦୁଇଟା ପୁଅ ଥିଲେ, ଝିଅ ନଥିଲେ, ସେମିତି ଗୋଟେ ଝିଅ ମୋର ହେଇଗଲା। ସମସ୍ତେ ଦେଖିଲେ ଆମ ଘରର ନୂଆ ମେମ୍ବରକୁ। ତ ଆମର ତ ଦୁଇଟା ପୁଅ ଥିଲେ, ଝିଅ ନଥିଲେ, ଆସିନା ପହଞ୍ଚି ଯାଇଛନ୍ତି। ତ ସେ 3 ଦିନ ହେଲା ଆସିଲାଣି, କିନ୍ତୁ ଯେହେତୁ ନୂଆ ଜାଗା ବାରୁଛି, ତ ସେ ଖାଲି ବୋବଉଛି ଖାଲି 3 ଦିନ ହେଲା। ଘରେ ତା ମାଆ ଥିଲା, ଆଉ ଗୋଟେ ଛୋଟ ଥିଲା ତା ଭଉଣୀ, ତ ତାକୁ ଛାଡ଼ିକିନା ଆସିଛି। ତ ସେ ତାକୁ ଭାରି ଖୋଜୁଛି, ବୋବଉଛି କେତେ ଜୋରେ। ତ ରହିଗଲେ କିଛି ଦିନ, ଯଦି ଆମେ 4-5 ଦିନ ଖଣ୍ଡେ ରହିଗଲେ ତାର ରହିଯିବ। ତ କୁନୁ ଯାଇଛି ଗାଧେଇ, କୁନୁ ଗାଧେଇନି। ତ କୁନୁ ଗାଧେଇକି ଆସିଲେ ଆମେ ଖାଇବୁ। ଭୋକ ବି ହେଲାଣି।
ଯେଉଁ ଖାଇଦେବ କୁନୁ ଖାଇସାରିଲା ପରେ କାହ୍ନୁ ଖାଇବ। କାହ୍ନୁ ଆଜି ଲେଟ୍ରେ ଖାଇଥିଲା, ତ ଶୋଇପଡ଼ିଥିଲା। ତ ସେ ଉଠିଲା ଦିନ 12ଟା ପରେ ହେଇଥିଲା, ଉଠିଲା 12ଟା 12:30 ବେଳକୁ। ଆମେ ଖାଇସାରିଲା ପରେ କାହ୍ନୁ ଖାଇବ। ତ ମୋତେ ବେଶୀ ଦୁଃଖ ଲାଗୁଛି ଭିଡ଼ିଓ ପକାଇବାକୁ, କ'ଣ ମାନେ ଯେ ଯେଉଁ 4-5 ଦିନ ଭିଡ଼ିଓ ଲେଖାରେ ଭିଡ଼ିଓ ପକାଉନି, ମଝିରେ ଗ୍ୟାପ୍ ରହିଛି 2-3 ଦିନ ଲେଖା। ତ ଜମା ବି ଭିଡ଼ିଓ କରିବା ଆଗ୍ରହ ହେଉନି, କାହିଁକିନା କେହି ସବସ୍କ୍ରାଇବ୍ କରୁନାହାନ୍ତି ଭିଡ଼ିଓକୁ, ମୋ ଚ୍ୟାନେଲ୍କୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ସେଥିପାଇଁ କିଛି ଆଗ୍ରହ ହେଉନି। ତଥାପି ତ ମୁଁ ମୋ ଚେଷ୍ଟା ଜାରି ରଖିଛି, ଦେଖିବା କ'ଣ ହେଉଛି ଆଗକୁ, ସବସ୍କ୍ରାଇବର୍ ବଢ଼ୁଛନ୍ତି କି ନାହିଁ। ଆଉ ସେ ବିଷୟରେ ମୁଁ କହିପାରିବିନି କି ମୁଁ ତ ସମସ୍ତେ ସବୁବେଳେ ରିକ୍ୱେଷ୍ଟ କରୁଛି। ତ ସେଇଟା ସମସ୍ତଙ୍କର ଇଚ୍ଛା, କିଏ କରିବେ ନ କରିବେ, ମୁଁ ତ ଆଉ କାହା ମନ ଭିତରେ ପଶିନି। ତ କେଉଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କିଏ କରିବେ ନ କରିବେ ସେଇଟା ତାଙ୍କ କଥା। ତ ମୋ ଭିଡ଼ିଓ ଯେପର୍ଯ୍ୟନ୍ତ ତାକୁ ନ ଭଲ ଲାଗିଛି ଯାହାକୁ, ତ ସେ ସେଥିପାଇଁ ବୋଧେ କରୁନାହାନ୍ତି। ତ ମୁଁ ସେ ଭାବିଲି କି ନାଇଁ, ଦେଖିବା, ମୁଁ ସେମିତି ଭିଡ଼ିଓ ପକାଇ ଚାଲେ, ଯଦି ବି ତାଙ୍କୁ କେଉଁଦିନ କାହାକୁ ମୋ ଭିଡ଼ିଓ ଭଲ ଲାଗିବ, ତ ଯଦି ସବସ୍କ୍ରାଇବର୍ ବଢ଼ିବେ ବଢ଼ିବେ, ତ ନହେଲେ ନାହିଁ। ଆଉ ତ କିଛି କରିହେବନି। ଆଉ ଦେଖିବା କ'ଣ ହେଉଛି। ଯେଉଁମାନେ ଯେଉଁ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍ତି, ତ ତାଙ୍କୁ ମାନେ ଡେଲି ଭିଡ଼ିଓ ପକାଇବା, ବ୍ଲଗ୍ କରିବାକୁ ଆଗ୍ରହ ହେଉଛି କ'ଣ, ତାଙ୍କ ଭିତରେ ଗୋଟେ କିଛିଟା ଜୋସ୍ ଆସୁଛି ଭିଡ଼ିଓ କରିବା ପାଇଁକା। ଆଉ କାହିଁକିନା ଜାଣିଛନ୍ତି କି ଆମେ ଏଇ ଦିନ ଏଇ ଭିଡ଼ିଓଟା ପକାଇଲେ ଆମର ମାନେ ତାଙ୍କର ମନରେ ବି ଗୋଟେ କନଫିଡେନ୍ସ ଅଛି କି ଏତିକି ଭ୍ୟୁ ଆସିବ, ଏତିକି ଲାଇକ୍ ଆସିବ, ଏତିକି କମେଣ୍ଟ ଆସିବ, କି ଏଇ ଭିଡ଼ିଓରେ ଏତିକି ସବସ୍କ୍ରାଇବର୍ ବଢ଼ିବ। ତ ତାଙ୍କ ନିଜ ପ୍ରତି ତାଙ୍କ ନିଜର ଗୋଟେ ମାନେ ଇଏ ଅଛି, ସେ ଜାଣିପାରୁଛନ୍ତି, କାହିଁକିନା ତାଙ୍କର ଆଗ୍ରହ ନିଶ୍ଚିତ ଭାବରେ, ଯେହେତୁ ଏତେ ଜଣ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଓ ଯେହେତୁ ଏତେ ଜଣ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ନିଶ୍ଚିତ ଭାବରେ ତାଙ୍କର ଆଗ୍ରହ ହେବ ଭିଡ଼ିଓ କରିବା ପାଇଁ। ତ ଯେହେତୁ ମୁଁ ଭିଡ଼ିଓ ତ ମୁଁ ଯେମିତି କହିଥିଲି ଗୋଟେ ପୂର୍ବ ଭିଡ଼ିଓରେ, ଭ୍ୟୁ ଯେମିତି ଆସିବା କଥା ସେମିତି ଆସୁଛି, ଚଳିବ, କିନ୍ତୁ ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ସେଥିପାଇଁ ଜମା ବି ଆଗ୍ରହ ହେଉନି ଭିଡ଼ିଓ କରିବା ପାଇଁ। କିଛି ଭଲ ଭଲ ଜିନିଷ ସେୟାର କରିବାକୁ ଇଚ୍ଛା ଥିଲେ ବି ଇଚ୍ଛା ହେଉନି କରିବା ପାଇଁକା। ସେମିତି ବି ବହୁତ କିଛି ଜିନିଷ ଅଛି ମୁଁ ସେୟାର କରିପାରୁନି। ଯେଉଁମାନେ ଡେଲି ମାନେ ବ୍ଲଗ୍ କରୁଛନ୍ତି, ସେ ତାଙ୍କ ଡେଲି ଲାଇଫ୍ଟାକୁ ସେୟାର କରୁଛନ୍ତି, କିନ୍ତୁ ମୁଁ ସେମିତି ସେୟାର କରିପାରୁନି। କାହିଁକିନା ଯଦି ମୋତେ ସେତିକି ଭ୍ୟୁ ଆସନ୍ତା କି ସେତିକି ସବସ୍କ୍ରାଇବର୍ ବଢ଼ନ୍ତେ କି କିଛି ସବସ୍କ୍ରାଇବର୍ ମୋତେ କମେଣ୍ଟ କରନ୍ତେ କି ନାଇଁ, ଆମେ ଏଇଟା ଚାହୁଁଛୁ ଦେଖିବା ପାଇଁ, କି ତୁମେ ଏଇ ଜିନିଷ କିଛି ଭିଡ଼ିଓ କର, ତ ତାଙ୍କ କମେଣ୍ଟ ଦେଖିକିନା ହିଁ ଭିଡ଼ିଓ ସମସ୍ତେ କରନ୍ତି। ଯେତେ ବି ଅଛନ୍ତି ବ୍ଲଗର୍ ମୁଁ ଦେଖିଛି, ତ ତାଙ୍କ କମେଣ୍ଟ ହିସାବରେ ସେ ଭିଡ଼ିଓ ବନାନ୍ତି। ଓ କ'ଣ ହେଇଛି, କ'ଣ ହେଇଛି, କ'ଣ କହୁନ? ସମସ୍ତେ କମେଣ୍ଟ ହିସାବରେ ଭିଡ଼ିଓ କରନ୍ତି। ତ ଯେଉଁମାନେ ତାଙ୍କ ଭିଉଅର୍ସ ଥାଆନ୍ତି, ସେମାନେ କିଛି କମେଣ୍ଟ କଲେ ତ ସେ ଯେଉଁ ହିସାବରେ କମେଣ୍ଟ କରିଥିବେ, ସେ ହିସାବରେ ସମସ୍ତେ ଭିଡ଼ିଓ କରନ୍ତି। ହଁ, ଠିକ୍ ଅଛି, କାନ୍ଦୁଛି ମୋ ପୁଅ, ଆଉ ଟିକେ ପରେ ଆମେ ଭିଡ଼ିଓ କରିବୁ। ମୋ ଭିଡ଼ିଓ ଆଗକୁ ଆଉ କିଛି କଣ୍ଟିନ୍ୟୁ କରିବିନି, କାହିଁକିନା ଯାଉଛି ଖାଇବୁ। ତ ଖାଇସାରିଲା ପରେ ବହୁତ କାମ ଅଛି, କାହ୍ନୁ ଖାଇବ, ଆଉ ସେମିତି କାମ ଟିକେ ଅଛି, ତ ଆଉ କିଛି ଭିଡ଼ିଓ କରିହେବନି ଆଗକୁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କିଛି ଭିଡ଼ିଓର ତ୍ରୁଟି ରହିଛି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନଙ୍କୁ ପୁଣି ଥରେ କହି ରଖୁଛି, ତ ପ୍ଲିଜ୍ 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 ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି, ତ ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ତ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ ସେୟାର କରିବା କେହି ବି ଭୁଲିବେନି। ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ମୋର ହେଉଛି ନମସ୍କାର, ଜୟ ଜଗନ୍ନାଥ।